ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ସଦର ମହକୁମା ସ୍ଥିତ କସ୍ତୁରୀ ନଗରରେ ଥିବା ସକ୍ଷମ କାର୍ଯ୍ୟାଳୟରେ ଆଜି ସକ୍ଷମ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ରାଜେନ୍ଦ୍ର ହିମାରିକା, ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ ତା ଉପସ୍ଥିତ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ାର ଭିନ୍ନକ୍ଷମ ସଭାପତି ଶ୍ରୀ ହିମରିକା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କ କାର୍ଯ୍ୟକାଳ ସଂଘର ହିତ ସାଧନ କରିପାରୁନାହିଁ ଓ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ବହିଷ୍କାର କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ବିଷୟ ନେଇ ଆମେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥଙ୍କୁ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଯୋଗେ କହିଥିଲେ ଯେ ତାଙ୍କୁ ଏଯାବତ୍ କୌଣସି ଏ ବିଷୟରେ ଲିଖିତ କିମ୍ବା ମୌଖିକ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ତାଙ୍କୁ ପଦବୀରୁ ବହିଷ୍କାର କରିବା ତାଙ୍କ ମହାସଂଘରେ ଥିବା 350 ସଦସ୍ୟଙ୍କ ନିର୍ଣ୍ଣୟ କରିବେ। କିନ୍ତୁ ସେପଟେ ସକ୍ଷମ ଦିବସ ପାଳନ ସମୟରେ ଭିନ୍ନକ୍ଷମ ମହାସଂଘର ସଭାପତି ଶ୍ରୀ ହିମାରିକା ଶ୍ରୀ ଜଳନ୍ଧର ଭାଇଙ୍କ ନାମ ଘୋଷଣା କରିବା ରାୟଗଡ଼ା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। Bureau report, Srishti news Odisha.